ବାଲିଯାତ୍ରାର ପ୍ରସ୍ତୁତିର ଅନୁଧ୍ୟାନ କଲେ ଜିଲ୍ଲା ପ୍ରଶାସନ। ଆଉ ଅଳ୍ପ ଦିନ ବାକି ରହିଲା ଐତିହାସିକ ବାଲିଯାତ୍ରା। ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଶାସନିକ ଅଧିକାରୀମାନେ ତତ୍ପର ହୋଇଉଠିଛନ୍ତି। ବାଲିଯାତ୍ରା ପଡ଼ିଆକୁ ବୁଲି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ, କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ। କିଭଳି ସଠିକ୍ ଭାବରେ ପ୍ଲଟ୍ ଆବଣ୍ଟନ କରାଯିବ ଓ ବଣ୍ଟନ ବେଳେ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା କରିଛନ୍ତି। ବିଶେଷ କରି କଟକ ଐତିହାସିକ ବାଲିଯାତ୍ରାରେ ଚଳିତ ବର୍ଷ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ଭାସମାନ ଷ୍ଟେଜର ଆୟୋଜନ କରିଛନ୍ତି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ପାଞ୍ଚଟି ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଆଗରୁ ଗୋଟିଏ ଷ୍ଟେଜରେ ହେଉଥିଲା ସମସ୍ତ କାର୍ଯ୍ୟକ୍ରମ। ଚଳିତ ବର୍ଷ ଲୋକକଳା ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ 1500 ଷ୍ଟଲ୍ ବିକ୍ରି କରିବା ପାଇଁ ଯୋଜନା କରିଥିବା ବେଳେ ଏବେ ସୁଦ୍ଧା ପ୍ରାୟ ଅଧାରୁ ଅଧିକ ପ୍ଲଟ୍ ବିକ୍ରି ସରିଗଲାଣି।
କଟକର ଯେଉଁ ଐତିହାସିକ ବାଲିଯାତ୍ରା ହୁଏ, ତାର ପ୍ରିପାରେସନ୍ କେଉଁ ଯାଏଁ ଗଲାଣି, ସେ ପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଛୁ। ଆମ ସାଙ୍ଗରେ କଟକ କଲେକ୍ଟର ଅଛନ୍ତି ଏବଂ ମ୍ୟୁନିସିପାଲ କମିଶନର ମଧ୍ୟ ଅଛନ୍ତି ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଏଠି କେମିତି ଆରେଞ୍ଜମେଣ୍ଟ ହେଉଛି ଷ୍ଟଲ୍ ଗୁଡ଼ାକର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ, ତାହା ଆମେ ତଦାରଖ କରି ଦେଖୁଛୁ। ତା ଛଡ଼ା ଇଣ୍ଟରନାଲ ରୋଡ୍ସ ହେଲା କିମ୍ବା ଇଲେକ୍ଟ୍ରିଫିକେସନ୍ ହେଲା, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ହେଲା, ଟଏଲେଟ୍ସର ପ୍ରୋଭିଜନ୍ ହେଲା, ଏସବୁ ଯାକ କେଉଁ ଯାଏଁ ଅଗ୍ରଗତି ଗଲାଣି, ତାକୁ ଆମେ ଆଜି ଅନ୍ the spot study କରୁଛୁ ଏବଂ ଯାହା ଯାହା ଆଉ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନର ଆବଶ୍ୟକତା ରହିଛି, ତାହା ମଧ୍ୟ ଆମେ ଚେଷ୍ଟା କରୁଛୁ ତାକୁ ସଲ୍ଭ କରିବା ପାଇଁ।
ବାଲିଯାତ୍ରା ପଡ଼ିଆ ସହିତ ଯୋଡ଼ିଛୁ, ଯେଉଁଥିରେ ବିଭିନ୍ନ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରହିବ। ତା ଛଡ଼ା ଆମେ ଚିନ୍ତା କରିଛୁ ଯେ ମହାନଦୀ ପ୍ରତି ଲୋକମାନଙ୍କର ସଚେତନତା ବଢ଼େଇବୁ, ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଇବେ। ସେଥିପାଇଁ ଆମେ ମହାନଦୀରେ ଗୁଡ଼ିଏ ୱାଟର ବେସ୍ଡ ଆକ୍ଟିଭିଟିଜ୍ ରଖିବୁ ଏବଂ ଗୋଟେ ମଧ୍ୟ ଫ୍ଲୋଟିଂ ଷ୍ଟେଜ୍ର ବନ୍ଦୋବସ୍ତ କରୁଛୁ, ଯେଉଁଥିରେ କଲଚରାଲ ପ୍ରୋଗ୍ରାମ ହେବ। ଏବଂ ଆଗରୁ ଆମର କେବଳ ଗୋଟିଏ ମଞ୍ଚରେ କାର୍ଯ୍ୟକ୍ରମ ହେଉଥିଲା, ଏଥର ଆମେ ଚାରୋଟି ମଞ୍ଚର ପରିକଳ୍ପନା କରିଛୁ। ବିଭିନ୍ନ ଆମର ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ଲୋକକଳା ଅଛି, ତାକୁ ଆମର ପ୍ରଦର୍ଶନ କରିବାରେ ଏଇଟା ସାହାଯ୍ୟ କରିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ସୟା ଗ୍ରାମ ପଞ୍ଚାୟତ ସ୍ଥିତ ମଥୁରାପୁର କେନାଲ ଆଡ଼ିରେ ଜଙ୍ଗଲୀ ଜନ୍ତୁଙ୍କ ଆତଙ୍କ ଦେଖାଦେଇଛି। ସକାଳୁ ଦୁଇ ଜଙ୍ଗଲୀ ଜନ୍ତୁ କେନାଲ ଆଡ଼ିରେ ବୁଲୁଥିବା କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ବନ ବିଭାଗ ଓ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଦୁଇ ଜଙ୍ଗଲୀ ଜନ୍ତୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପଞ୍ଚାୟତ ସ୍ତରୀୟ ଅନ୍ନପ୍ରାଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲାର ନିଆଳି ବ୍ଲକର ଶିଶୁ ବିକାଶ ଯୋଜନାର ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ପରିମଳ ପୋଷଣ ଭିତ୍ତିକ ସଭା ଓ କୈଶୋରୀମାନଙ୍କ ରକ୍ତହୀନତା ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମାଧବ ସେକ୍ଟରର ସମସ୍ତ ଗାଁ କଲ୍ୟାଣ ସମିତି ଓ ତିଉଡ଼ି ଷଡ଼ାଂଶ ଓ ତିଉଡ଼ି ମହାସଂଘ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନ ସଭାରେ ତିଉଡ଼ି ସରପଞ୍ଚ ଶ୍ରୀମତୀ ଅମିନୀ ଦେଇଙ୍କ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଦେବାଶିଷ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ଅତୁଲ କୁମାର ଜେନା, ପ୍ରୋଗ୍ରାମ ମ୍ୟାନେଜର ପ୍ରମୋଦ ସ୍ୱାଇଁ, ସୁପରଭାଇଜର ସୁକାନ୍ତ ଗୋଛାୟତ, ବିକ୍ରମ ରାଉତ, ମନୋରମା ବେହେରା, ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆୟୁଷ ଡାକ୍ତର ମନୋରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ଏହି ସଭାରେ ଗାଁ କଲ୍ୟାଣ ସଭାର ସଭ୍ୟ, ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ମୁଖ୍ୟତଃ ଶିଶୁମାନଙ୍କ ଉପଯୁକ୍ତ ପୋଷଣ ଯୁକ୍ତ ଖାଦ୍ୟ ଓ ପରିମଳ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରିଥିଲେ ଅତିଥିମାନେ। ସେହିପରି କୁମାରୀମାନଙ୍କ ରକ୍ତହୀନତାର ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ 6 ମାସ ପରେ ଶିଶୁମାନଙ୍କୁ କିପରି ମା କ୍ଷୀର ପରିବର୍ତ୍ତେ ବାହାରର ସୁଷମ ପୁଷ୍ଟିକର ଖାଦ୍ୟ ଦିଆଯିବ, ସେ ସମ୍ପର୍କରେ ଡାକ୍ତର ସାହୁ ସୂଚନା ଦେଇଥିଲେ। ଏହି ସଭାରେ ଗାଁର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କଟକ ନିଆଳି ବ୍ଲକରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଦଳିତ ବିକାଶ ପରିଷଦ ପକ୍ଷରୁ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁରରେ ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପ୍ରତିବାଦରେ ଆଜି ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦଳିତ ବିକାଶ ପକ୍ଷରୁ ଏକ ଧାରଣା ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କହିବା ଅନୁଯାୟୀ, ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଏକ ମାସ ଭିତରେ ଯୋଗାଇ ଦେବା ପାଇଁ ସରକାରଙ୍କର ନିୟମ କରିଛନ୍ତି। ବାଲିକୁଦା ତହସିଲ ଅଧୀନରେ ଥିବା 106 ଜଣ ଭୂମିହୀନଙ୍କ ତାଲିକା ଦୀର୍ଘ 4 ବର୍ଷ ହେଲା ଦିଆଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଜଣଙ୍କର ଘରଡିହ ପଟ୍ଟା ମଧ୍ୟ ମିଳିପାରିନାହିଁ। ଏହି ତହସିଲ କାର୍ଯ୍ୟାଳୟ ଲାଞ୍ଚର ଗନ୍ତାଘର ପାଲଟିଛି। ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହେଉନାହିଁ। ଏହି ଲାଞ୍ଚ କାରବାର ନେଇ ନିକଟରେ ତିନି ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତା 10 ତାରିଖ ଭିତରେ ଯଦି ଭୂମିହୀନମାନଙ୍କୁ ଘର ପଟ୍ଟା ଯୋଗାଇ ଦିଆନଯାଏ, ତେବେ ଆଗାମୀ 15 ତାରିଖ ଦିନ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଭୂମିହୀନମାନେ ଆମରଣ ଅନଶନରେ ବସିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଲିଖିତ ଅଭିଯୋଗ ଦିଆଯିବ ବୋଲି ସଭାପତି ଶଙ୍କର ଦାସ ପ୍ରକାଶ କରିଛନ୍ତି।
ଭାରତବର୍ଷର ଶ୍ରେଷ୍ଠ ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2005-6ରେ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କଲେ। ବସୁନ୍ଧରା ଯୋଜନାର ମୂଳ ଲକ୍ଷ୍ୟ ଥିଲା, ଯେଉଁମାନେ ଭୂମିହୀନ, ସେ ସବର୍ଣ୍ଣ ହୁଅନ୍ତୁ କି ଅସବର୍ଣ୍ଣ ହୁଅନ୍ତୁ, ସମସ୍ତଙ୍କୁ ଘର ଡିହ ଯୋଗାଇ ଦେବା ପାଇଁ। ଏହା ଉପରେ ଆମର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ତାଙ୍କ ସଚିବ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଭୂମିହୀନ, ସେମାନେ ଏ ଯେଉଁ ଆପ୍ଲାଏ କରିବାର ମାସଟା ଭିତରେ ତାଙ୍କୁ ତହସିଲଦାର ଜମି ପଟ୍ଟା ଯୋଗାଇ ଦେବା କଥା। ବଡ଼ ଦୁଃଖର ବିଷୟ, 106 ଜଣ ଲୋକଙ୍କର ଦୀର୍ଘ 2 ବର୍ଷ ହେଲାଣି ଆମେ ଆପ୍ଲାଏ କରୁଛୁ ବସୁନ୍ଧରା ଯୋଜନା ସେମାନଙ୍କର ଜମି ପଟ୍ଟା ପାଇଁ, କିନ୍ତୁ ଏ ତହସିଲଦାର ଜାଣି ଶୁଣିକିରି ଏପର୍ଯ୍ୟନ୍ତ ସେ ନିରୀହ ଲୋକଙ୍କୁ ଜମି ପଟ୍ଟା ଦେଉନାହାନ୍ତି।
ଜଗତସିଂହପୁର ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 150ତମ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହାତଭରଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ 150ତମ ଗାନ୍ଧୀ ସଂକଳ୍ପ ଯାତ୍ରା କସକାଙ୍ଗା ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ ହୋଇ କାଉଡୋଳା ଗ୍ରାମ ପଞ୍ଚାୟତରେ ଶେଷ ହୋଇଛି। ଏହି ଅବସରରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ସଂକଳ୍ପ ଯାତ୍ରାର ନେତୃତ୍ୱ ଶିବକୁମାର ଗଣ୍ଡ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯୁବ ମୋର୍ଚ୍ଚାର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ମଣ୍ଡଳ ସଭାପତି ବିରୁଜୁ କଳାର, ଜିଲ୍ଲା ପରିଷଦ ସଭ୍ୟା ଦେଉର କୁମାର ଗଣ୍ଡ, ପୂର୍ଣ୍ଣ ଗଣ୍ଡ, ସରପଞ୍ଚ ମାନସ କୁମାର ଗଣ୍ଡ, ରାମ ସିଂ ଗଣ୍ଡ ସମେତ ଶତାଧିକ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ ଯୋଗ ଦେଇଥିଲେ। ଉମରକୋଟ ବିଧାୟକ ଏବଂ କର୍ମୀମାନେ ହାତରେ ଜାତୀୟ ପତାକା ଧରି କାଉଡୋଳା ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଶତାଧିକ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
वो कोई राज्य सरकार के नो आए, केंद्र सरकार के 1 रुपया केजी में चावल देने की व्यवस्था भी बनी। मोदी आलो बाद में बहुत सारे ऐसे गरीब मन है जेकर की।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।